ଖଣ୍ଡପଡ଼ାରେ ନବନିର୍ମିତ ସ୍ୱାସ୍ଥ୍ୟକେନ୍ଦ୍ର ଲୋକାର୍ପିତ। ଖଣ୍ଡପଡ଼ା ଅଞ୍ଚଳବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ମହତ୍ ଲକ୍ଷ୍ୟ ନେଇ ନବନିର୍ମିତ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଲୋକାର୍ପଣ ଉତ୍ସବ ସୋମବାର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଜରିଆରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଲୋକାର୍ପିତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଅଭିସାର ପଣ୍ଡା, ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ରାଧେଶ୍ୟାମ କାଲୋ, ବ୍ଲକ ଉନ୍ନୟନ ଅଧିକାରୀ ଅଙ୍କୁର ଅଭିଳାଷ, ଏନ୍ଏସି ଅଧ୍ୟକ୍ଷା ଆରତୀ ପ୍ରଧାନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ପଦାଧିକାରୀ ସମେତ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀମାନେ ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ। ସେହିପରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ସଦସ୍ୟା, କାଉନସିଲର ଓ ଖଣ୍ଡପଡ଼ା ସହରବାସୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ପରିଚୟଟା ଦେବେ, ପରିଚୟଟା ଆପଣଙ୍କର ଚାହିଁବି।
ବୀରକିଶୋର ବସନ୍ତରା, ଖଣ୍ଡପଡ଼ା ଏନ୍ଏସି।
ଆଜ୍ଞା, କ'ଣ କହିବେ ଆଜି? କ'ଣ କହିବେ ଆଜି ଆପଣଙ୍କ ଅଞ୍ଚଳରେ ଗୋଟେ ନୂଆ ହସ୍ପିଟାଲ ହେଲା?
ବହୁତ ଖୁସି, ଆମେ ଖଣ୍ଡପଡ଼ାବାସୀ ବି ବହୁତ ଖୁସି। ଆଜି ଗୋଟେ ଉନ୍ନତମାନର ମେଡ଼ିକାଲଟି ଆମର ଏଠି ଖୋଲା ହେଲା। ଯେଉଁଟାକି ଆମର ଯେଉଁ ପୁରୁଣା ମେଡ଼ିକାଲ ଥିଲା, ସେ ମେଡ଼ିକାଲ ଜାଗା ବହୁତ ସର୍ଟେଜ୍ ଥିଲା। ଏଠି ବର୍ତ୍ତମାନ ଯେଉଁ 30-35 ବେଡ଼୍ ସହ ବର୍ତ୍ତମାନ ମେଡ଼ିକାଲ ଆମ ଖଣ୍ଡପଡ଼ାବାସୀ ବହୁତ ଖୁସି।
ଆଜ୍ଞା, କ'ଣ କହିବେ, ଆଜି ଖଣ୍ଡପଡ଼ାରେ ନୂତନ ଭାବରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉନ୍ମୋଚନ ହେଲା?
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ସହ ନମସ୍କାର ଜଣାଉଛି। 5ଟି ଅଧ୍ୟକ୍ଷ ମାନ୍ୟବର ପାଣ୍ଡିଆନ ସାର୍ଙ୍କୁ ବି ମୁଁ ଧନ୍ୟବାଦ ସହିତ ନମସ୍କାର ଜଣାଉଛି କି ଆମ ଖଣ୍ଡପଡ଼ା ପାଇଁ ସୁବିଧା ଆଉ କରିଥିବାରୁ ହସ୍ପିଟାଲ ଆମର ଆଜି ଆମର ଉଦ୍ଘାଟନ କରାଗଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜାଗାରେ ଏଇଟା ଆମର ଉଦ୍ଘାଟନ କରିଛନ୍ତି ସବୁ ହସ୍ପିଟାଲ ଗୁଡ଼ିକୁ। ଆଉ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟର ସୁବିଧା ବହୁତ ଭଲ ଭାବରେ କରିଛନ୍ତି, ଯାହାକି ଆମେ ସମସ୍ତେ ଖଣ୍ଡପଡ଼ାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ, ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଆଗକୁ ଆହୁରି ଉନ୍ନତିମୂଳକ କାର୍ଯ୍ୟ, ସେ ସ୍ୱାସ୍ଥ୍ୟ ସେବା ଯାହା ବି ଅଛି, ଗମନାଗମନ ସବୁଥିପାଇଁ ସେ ଆମ ସମସ୍ତଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ। ଏତିକି ମୁଁ ନମସ୍କାର କରୁଛି ତାଙ୍କୁ, ଏତିକି ମୁଁ କହୁଛି।
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।